ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ ପୁଣି ଏକ ନୂତନ କବିତା ସହିତ। ଆଜିକାର କବିତାଟି ଆମ ସମାଜରେ ଘଟୁଥିବା ବାସ୍ତବ ଘଟଣା ଉପରେ ଆଧାରିତ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଆସନ୍ତୁ, ମୁଁ ଏ କବିତାଟିକୁ ଆପଣଙ୍କ ନିକଟରେ ଉପସ୍ଥାପନା କରୁଛି। ଶୈଶବ ଓ ଜୋତା। କଲମ ବଦଳେ ଜୋତା ସେ ଧରିଛି, ହାତେ ଧରିଅଛି ଛୁଞ୍ଚି। ଖେଳିବା ବୟସେ ଘର ମୁଣ୍ଡ ବୋଝ, ସ୍ୱପ୍ନ ଯାଏ ଘୁଞ୍ଚି ଘୁଞ୍ଚି। ଅବୋଧ ବୁଝେନା ଲାଭ କିବା କ୍ଷତି, ବୁଝେନା କରମ କଣ। ହାତୁଡ଼ିରେ ଛେଚେ ଶୈଶବ ତାହାର, ପେଟ ପାଇଁ ଭାଇ ଜାଣ। ଜୋତାରେ ପାଲିସି କରୁଥାଏ ନିତି, ବର୍ଷା ଖରା ଶୀତ ବାର। ଇଚ୍ଛା ପଢ଼ିବାକୁ ଅର୍ଥାଭାବ ତାକୁ, ସମୟ କରେ ପ୍ରହାର। ରୁଦ୍ର ସିନା ଆଜି ସୁନ୍ଦର କରୁଛି ଜୋତା ଘଷି କାରବାର। ଭବିଷ୍ୟତ ତାର ହେବ କି ଉଜ୍ଜଳ, ଅନ୍ଧାର ହୋଇବା ସାର। ଏମିତି ଅନେକ ରୁଦ୍ର ପରା ଆଜି ଶୈଶବେ ଧରନ୍ତି କଣ। ଜୀବନ ତାଙ୍କର ହୁଏ ଚୁରୁମାର, ନହୋଇ ଉତ୍ତମ ଗଣ, ନହୋଇ ଉତ୍ତମ ଗଣ, ନହୋଇ ଉତ୍ତମ ଗଣ। ଆଶା କରେ ଏ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ କବିତା ମାଧ୍ୟମରେ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଆମ ସମାଜରେ, ଆମ ଆଖି ଆଗରେ ଏମିତି ଅନେକ ପିଲା ଶୈଶବା ଅବସ୍ଥାରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ଜୋତା ପାଲିସଠୁ ଆରମ୍ଭ କରି ଶିଳ୍ପ କ୍ଷେତ୍ରରେ କାମ କରିବା ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ। କାରଣ କ'ଣ ନା ଅର୍ଥ ଅଭାବ। ତ ମୁଁ ଏଠି କହି ରଖେ ଯେ ଆମେ ନିଜର ଶିକ୍ଷା ସମାପ୍ତି ପରେ ବହି, ଖାତା, କଲମକୁ ବିକ୍ରି କରିଦେଉ, ନଚେତ୍ ଏଣେ ତେଣେ ଫୋପାଡ଼ି ଦେଉ, ଯାହାଫଳରେ ହୁଏତ ତାହା ନଷ୍ଟ ହୋଇଯାଏ। ତେଣୁ ମୋର ଏଠି ଅନୁରୋଧ ଯେ ଆମେ ଆମର ଶିକ୍ଷା ସମାପ୍ତି ପରେ ଆମର ବହି ଖାତାକୁ ଯେଉଁମାନେ ଅର୍ଥ ଅଭାବରୁ ପାଉନାହାନ୍ତି ତାଙ୍କୁ ସାହାଯ୍ୟ କରିବା, ଯାହାଦ୍ୱାରା କି ସେମାନେ ସ୍ୱାକ୍ଷର ହୋଇପାରିବେ। ତେବେ ଯାଇ ସିନା ସମାଜ ପରିବର୍ତ୍ତନ ହେବ। ତେବେ ଆସନ୍ତୁ, ଶିକ୍ଷା କ୍ଷେତ୍ରରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ତେବେ ଯାଇ ଏ ଦୁନିଆ ବଦଳିବ। ରହୁଛି, ନମସ୍କାର। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ରହୁଛି, ନମସ୍କାର।